ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମ୍ୟାଡ଼ାମ୍ ଆମ ପାଇଁ କରିଦେଇଛନ୍ତି ଅମଲେଟ୍, ଦୁଇଟା ଅମଲେଟ୍।
ଚାଲ।
ଆମଲେଟ୍ ସହିତ
ପଖାଳ ଭାତ।
ପଖାଳ ଭାତ ଆଉ
ଛୁଆଁ ଭଜା।
ଛୁଇଁ।
ଛୁଆଁ ଭଜା କହୁଛି।
ମାନେ ସଜନା ଛୁଇଁ ଭଜା ହେଇଛି। ଆଉ ଅଲରେଡ଼ି ଏପଟେ ବଢ଼ା ବଢ଼ା ବି ସରିଲାଣି।
ମିକ୍ସଚର ଦେଇ।
ହଁ, ଦିଅ, ମିକ୍ସଚର ଟିକେ ଦିଅ, ପଙ୍ଖା ଟିକେ ଲଗେଇ ଦିଅ, ପାଣି ଟିକେ ଦେଇଦିଅ, ଆଉ ସବୁ କିଛି ଆଜି ଅର୍ଡ଼ର ଦେଇଦେବା ମ୍ୟାଡ଼ାମ। ଆଉ ସବୁ ଅଣ୍ଡା ଗୁଡ଼ାକ ଆମଲେଟ୍ କରିଦେଲ କି? କାହିଁକି ପୁଣି ଗୋଟେ ରଖିଦେଇଛନ୍ତି ନିଜ ପାଇଁ, ଯେହେତୁ ତିନିଟା ଅଣ୍ଡା ଥିଲା, ଆମଲେଟ୍ ହେବା କଥା। ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ।
ଆଉ
ତ ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ସନ୍ତୋଷ and welcome back to my YouTube channel Dwarka blog. ତ ସାଙ୍ଗମାନେ, ଆଜି ସକାଳେ ସକାଳୁ ଗେଲି ଆମ ପାଇଁ କରିଛନ୍ତି ଏଠି ଗରମ ଗରମ ପଖାଳ, ଆମଲେଟ୍, ହେଉଛି ଛୁଇଁ ଆଳୁ କଷା। ମ୍ୟାଡ଼ାମ, ତମେ ଗୋଟେ ଅଣ୍ଡା କାହିଁକି ଲୁଚେଇଛ?
ଗୋଟେ ରାତି ଖାଇବା।
କିଏ ଖାଇବ?
ତମେ।
ଆଉ କ'ଣ ଏବେ ଖାଇଲେ କ'ଣ ଅସୁବିଧା ହୁଅନ୍ତା? ଏକାଥରେ କ'ଣ ତିନିଟା ଅଣ୍ଡା ଖାଇପାରିବେନି? ପୁଣି ବଡିଟା କେମିତି ବାହାରିବ? ଅଣ୍ଡା ବହୁତ ଖାଇଲେ ତ ବଡିଟା ବାହାରିବ।
ଆଉ କେନ୍ ଦେଇ?
ଆଉ କ'ଣ ଅଛି? ଏ ପଳେଇ ହେଲା ମିକ୍ସଚର। ନାଇଁ, ଆଉ ଆଚାର ଫାଚାର ଦିଅନି, ଦେଲେ ବି ଚଳିବ, ନ ଦିଅ। ସଜନା ଆଳୁ ଭଲ ଅଛି। ତମେ ଖାଇବନି?
ନା, ଖାଇବେ।
ହଉ, ନ ଖାଅ। ଆଉ ଏ ଆମଲେଟ୍ ଟିକେ ତଳେ ପକେଇଦେବି, ଆଖି ପକେଇଦେବ ତମେ। ଚାଲ, ଜଲ୍ଦି ଜଲ୍ଦି ଖାଇଦେବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଟିକେ ବାହାରୁ ଆସିଲି ସମୁଦ୍ର ପଡ଼ି ଦେଖିବା ପୁଣି ଆଜି ଗେଲି ସେପଟେ କ'ଣ ରୋଷେଇ କରୁଛନ୍ତି କ'ଣ, ଆଉ ମୁଁ କ'ଣ ନେଇକି ଆସିଛି। କ'ଣ ମ୍ୟାଡ଼ାମ୍, ରୋଷେଇ ସରିଲାଣି?
ନାଇଁ, ଚାରୁ କରିବା।
କ'ଣ?
ଚାରୁ।
ଆଜି ଚାରୁ ପାଣି କେମିତି?
ଖଟା ଟିକେ ଆଉ।
ଏଇଥିରେ କ'ଣ ଭଜା ଭଜି ହେଇଗଲାଣି ବୋଲେ?
ଭଜା ହେଇଗଲାଣି, ତୋଡ଼ା ଭଜା।
ମୁଁ ବା କହିଥିଲି ରୋଷେଇ କରିବନି ବୋଲି, ମୁଁ କ'ଣ ନେଇକି ଆସି?
କ'ଣ?
ବିରିୟାନୀ।
ବିରିୟାନୀ?
ହଁ, ହେଲେ ଦେଖୁନ, ମୁଁ ବିରିୟାନୀ ନେଇକି ଆସି, ମ୍ୟାଡ଼ାମ ସେପଟେ ରୋଷେଇବାସ ସବୁ କରିଦେଲେଣି। ଆରେ କହିଲେ ବିଶ୍ୱାସ କରୁନାହାନ୍ତି।
ବିରିୟାନୀ ଏତିକି ହେଇଯାଉଛି।
ବାସ୍ନାଟା ଶୁଣ।
ହଁ, ବିରିୟାନୀ ପରେ ବାସ୍ନା ଅଛି ଯେ।
ବାସ୍ନା ହଉଛି ନା ବିରିୟାନୀ ବିରିୟାନୀ?
ହୁଁ।
ହଁ, ତମର ସେଟା ନାକ ନା ଆଉ କ'ଣ?
କଣ?
ବିରିୟାନୀରେ ବାସ୍ନାଟା ଜାଣି ଦଉଛ। ଆଉ ଟିକେ ମୁହଁ ଫୁହଁ ଟିକେ ଧୋଇଦେବା। ହଁ, କ'ଣ ଏଇ ବିଲେଇ ସାଙ୍ଗରେ ମୁଁ ଏପଟେ ମୁହଁ ଧୋଇଲାଠୁ ଏତେ ବିଲେଇ ଶୁଙ୍ଘିକି ଖୋଲିଦେଲାଣି। କ'ଣ କ'ଣ ବିରିୟାନୀ ନା?
ନା, ପକୋଡ଼ା।
ହଁ, ପକୋଡ଼ା।
ଚିକେନ ପକୋଡ଼ା।
ପନିର ପକୋଡ଼ା। ହଁ, ବିଶ୍ୱାସ ନାହିଁ, ପୁଣି ଦେଖୁଛନ୍ତି, ଦେଖ କ'ଣ।
ଚାଲ ଖାଇବା।
ଏ ପିଆଜ ଫିଆଜ ଟିକେ କଟାକଟି କରିକି ରେଡ଼ି କର। ତ ସାଙ୍ଗମାନେ, ଆଜି ଟିକେ ମନ ହେଲା ଟିକେ ଚିକେନ ପକୋଡ଼ା ଟିକେ ଖାଇବା। ଆଉ ଗେଲି ବି ଏ ମଝିରେ ଥରେ ଇଚ୍ଛା କରିଥିଲେ ପକୋଡ଼ା ଟିକେ ନେଇକି ଆସ, ଆଉ ମୁଁ ଆଣିନଥିଲି। ମୁଁ କହିଲି ହଉ ଯାଅ, ଆଉ କିଛି ଦିନ ଯାଉ, 2-4 ଦିନ ପରେ। ଆଉ ବାବା ତ ସବୁ ଆସିଥିଲେ, ଚିକେନ ଫିକେନ ତ ସବୁ ଖିଆ ହେଇଛି, ଆଉ ପକୋଡ଼ା ଟିକେ ପରେ ଖାଇବା। ଆଉ ଯେହେତୁ ଆମ ଗାଁରେ କାଲି ଦଣ୍ଡ ଉଠିଯିବ, ଆଉ ଦଣ୍ଡ ଉଠିଲା ମାନେ ଆଉ ଆମିଷ ଖାଇ ହବନି 13 ଦିନ, ପୁଣି ମେରୁ ପରେ ହିଁ ଖିଆଯିବ। ତ ସେଥିପାଇଁ ଆଉ ଆଜି ଟିକେ ପକୋଡ଼ା ଟିକେ ଲାଷ୍ଟ ଟାଇମ୍ ଖାଇ ଦେଇଥିବା, ପୁଣି ଦେଖିବା 15 ଦିନ ପରେ। ଆଉ ଗେଲିଙ୍କ ଗାଁରେ କିନ୍ତୁ ଦଣ୍ଡ ଉଠିଲେ ବି ଖାଆନ୍ତି ନା?
ତାଙ୍କ ଗାଁରେ ଆମିଷ ଫାମିଷ ସବୁ ଖାଆନ୍ତି, ଆମ ଗାଁରେ ତ ଖାଆନ୍ତିନି। ତ ସେଥିପାଇଁ ଆଜି ଲାଷ୍ଟ। ଆଉ ମାର୍କେଟରେ ବି ବହୁତ ଗହଳି ଥିଲା, ଜାଣିଛ ନା ନାଇଁ?
ଦେଇଛି ତ ପିଆଜ।
ହଁ? ପିଆଜ ଫିଆଜ ଟିକେ, ଚିଲି, ବିଟ ଲୁଣ ସବୁ ରେଡ଼ି କରିଦିଅ।
ପକେଇନି, ରଖିବା।
ମୋର ତ ଆଜି ମୁହଁରୁ ପାଣି ପଳେଇ ଆସିଲାଣି ସେଇ ବାସ୍ନାରେ। ମୋର ସେଠି ପକୋଡ଼ା ହାଫ୍ଟେ ଖାଇ ଦେଇଛି, ସେଥିପାଇଁ ଏତେ ଲେଟ୍ ହେଲା।
ହଁ, ମିଛ।
ଆରେ, ଆଉ ଖାଇପାରିବିନି 15 ଦିନ, ସେଥିପାଇଁ ଖାଇଦେଇଛି। ତମେ ଭାବୁଛ ମୁଁ ଖାଇଥିବି ବୋଲି? ଯେହେତୁ ଗେଲି ଟିକେ ମନ କରୁଛନ୍ତି, ଯାହା ମନ କରି ସେ ଆପଣ ଆଣିବାର ଅଛି। ଆଉ ସେସବୁ କାରଣ ଆପଣମାନଙ୍କୁ ଆସ୍ତେ ଆସ୍ତେ ସବୁ ଜଣାହବ। ସେ ରହିଲା ଗୋଟେ ରିଜନ୍। ତା ସହିତ ସାଙ୍ଗମାନେ, ଆଉ ଗୋଟେ କ'ଣ ଗୋଟେ ଗେଲି କହୁଥିଲେ, ଠିକ୍ ସେ ମନେ ନାହିଁ କ'ଣ, ଆଉ ବାହାରିଲାନି। ଫୁଲଟା ଆସିଛି, ଆହୁରି ଅଛି। ଚୁଇଁଟା କେ ଚିଲିଟା ସାଇଡ଼୍ରେ ବାହାର କରୁନ। ମୁଁ ଖାଇନି, ତମେ କଣ ଖାଇଦେଲଣି? ହଜବେଣ୍ଡ ପ୍ରଥମ ଦବା କଥା।
ମୁଁ ଖାଇପାରିବିନି।
କୋଉଠୁ? ମୁଁ ସେଠି ଖାଇନି, ମିଛ କଥା କହିଲେ। ଯେହେତୁ ସାଙ୍ଗମାନେ, ଗେଲି ଆଜି ଟିକେ ମୋର ପଖାଳ ସହିତ ଆମଲେଟ୍ ଇଚ୍ଛା ଥିଲା, ଆମଲେଟ୍ କରିଦେଇଥିଲେ, ସେଥିପାଇଁ ମୁଁ ବି ତାଙ୍କ ପାଇଁ ଟିକେ ପକୋଡ଼ା ନେଇକି ପଳେଇ ଆସିଲି। ଆଉ ପୁଣି ଆହୁରି ଗୋଟେ ଅଣ୍ଡା ରଖିଛ ବା, ଆଜି କରିବ ନା ସେଇଟା ମନେ ନାହିଁ? କରିକି ରଖିଦେଇଥାଉ, ନହେଲେ ଆଉ ସେ ନାଚ ପରେ ଖାଇଲା ବେଳକୁ ସେ ଅଣ୍ଡାରୁ ଛୁଆ ବାହାରି ପଡ଼ୁଥିବ।
ଖାଉନୁ।
ଦେଖିବା ପକୋଡ଼ା ଗୁଡ଼ା ସବୁ କେମିତି ହେଇଛି। ଏତେ ମଜା ଲାଗୁନି ଆଉ, କିନ୍ତୁ ଚଳିବ, ଟେଷ୍ଟି ଅଛି। ଆଉ ଟିକେ କ୍ରିସ୍ପି ହେଇପାରିଥାନ୍ତା। ମଜା ଥିଲା। ଆଉ ସାଙ୍ଗକୁ ଆଉ ଯଦି ଟିକେ ଲେମ୍ବୁ ଥାନ୍ତା, ଚିପିଲା ଆଉ ଟିକେ ମଜା ତ ଅଛି ନା?
ଅଛି ଯେ, ଥାଉ, ଏମିତି ଆଉ।
ଏଇ ବେଲେ ଉଠିକି ଯିବାକୁ ପଡ଼ିବ, କାହିଁକିନା ଉଠିଗଲା ବେଳକୁ ଏପଟେ କାଳେ ମୁଁ ଆଉ ଦୁଇ ପିସ୍ ଖାଇଦେବି, ସେଥିପାଇଁ ଉଠିବେନି, ମୁଁ ଜାଣିଛି।
ଟେଷ୍ଟ ହଉଛି।
ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ପକୋଡ଼ା ଖିଆ ସରିଲା। ପକୋଡ଼ା ଖିଆ ସରିଲା ପରେ ବର୍ତ୍ତମାନ ଚାଲିଛି ଚା। ଆମ୍ବୁଲରେ ଚା ହବ।
ଚା ଟିକେ।
ମାନେ ଚାରୁ ହବ। ମାନେ ପକୋଡ଼ା ଖାଇସାରିଲା ପରେ କିଏ ଚାରୁ ମନ କରେ କହିଲ?
ମୁଁ ଆଗରୁ ମନ କରିଥିଲି, ତମେ ଧରି ଆଇଲ।
ଏପଟେ ଆମର ହେଇଛି କୁନ୍ଦୁରୁ ଭଜା, ଚାରୁ, ଭାତ ହବ ଆଜିର ଡିନରରେ। ମାନେ ଏଇ କମ୍ବିନେସନ୍ ଦେଖନ୍ତୁ, ପକୋଡ଼ା ସହିତ ଚାରୁ। ଓ।
ହେଇଗଲାଣି, ଫୁଟେଇଦେଲେ ହେଇଯିବ।
ଏଇ ଚାରୁ କେମିତି କରନ୍ତି? ଏତିକି ବାସ୍, ଗରମ ପାଣିରେ ଆମ୍ବୁଲ, ହଳଦୀ।
ଫୁଟି ଆଉ କେତେ ସମୟ।
ଆଉ ତମ ପାଖରେ ତ ସେ ମେସୁଙ୍ଗା ପତ୍ର ନାହିଁ, କେମିତି ହବ?
ଆମର ଏଠି ଗଛଟା ଅଛି, ଯାଉନ ଗୋଟେ ଆଣିଦ।
ହଁ, ରାତିରେ ଆଣିବା ନାହିଁ।
ନହେଲେ ସିଏ ଖାଇବ।
ହଳଦୀ କଣ ପକେଇଦବ? ଚାରୁ ହଳଦୀ ପଡ଼େ କି?
ମୁଁ ଟିକେ ପକେଇ ଦଉଛି। ଆଉ କ୍ଷୀର ଗୁଣ୍ଡ ଟିକେ ଖାଇବା।
କଣ କହିଲା? କ୍ଷୀର ଗୁଣ୍ଡ ଖାଏ। ଏବେ ପକୋଡ଼ା ଖାଇଲେ ଆହୁରି ମନ ଶାନ୍ତି ନା।
ଦେଖନ୍ତୁ।
ଆରେ ପକୋଡ଼ା ଖାଇଲେ ମନ ଶାନ୍ତି ନା, ଆହୁରି କ୍ଷୀର ଗୁଣ୍ଡ ଖାଇବ। କେମିତି ଦାନ୍ତ କିଡ଼ି କିଡ଼ି କରିକି ଏମିତି ଛୁଣ୍ଟୁଛି ମତେ। ହେଲେ ତ ଯାଅ, ଧନ୍ୟବାଦ। ତମ ଯୋଗୁଁ ମୁଁ ଚାରୁ ଶିଖିପାରିଲି। ତମେ ଯେତେବେଳେ ଗାଁ ପଳେଇବ ନା, ମୁଁ ଏମିତି ଚାରୁ କରିକି ଭାତ ସହିତ ଫଟାଫଟ ଖାଇଦେଉଥିବି ଆଉ।
ସହଜ ନା।
ଗରମ ପାଣିରେ ଆମ୍ବୁଲ ପଡ଼ିଗଲେ ହେଇଗଲା କି? ଫୁଟିଲେ କି ହେଇଗଲା?
ଫୁଟିଲେ ଆଉ ଲୁଣ ଟିକେ, ଚିନି ଟିକେ ପକେଇବା।
ଚିନି ଟିକେ ପଡ଼ିବ, ହଁ।
ଆଉ ଫୁଟିବନି କି?
ଲୁଣ ନା ଲୁଣ?
ଲୁଣ।
ବାସ୍ ସେତିକି।
ଆଉ କଣ କଣ ପଦିନା କଲେ ତ ହେଇଯିବ ଆଉ।
ତାପରେ ପାନମହୁରି ଫାନମହୁରି ସବୁ ତାପରେ ଛୁଙ୍କ ଦିଆ ଡାଲି ଯେମିତି।
ମେଥି, ପାନମହୁରି।
ଏଇଟା ଗୋଟେ କଷ୍ଟ, ପୁଣି ମୁଁ ଆଙ୍କୁଡ଼ି ଶିଖିବ, ମତେ ଆସୁନି ତ। ଏଇ ଏଥର ମନ ଶାନ୍ତି, ପକୋଡ଼ା ପକୋଡ଼ା ହଉଥିଲା, ପକୋଡ଼ା ଖାଇଦେଲ ବାସ୍।
ନିଜେ ଆହୁରି କରିଥିଲେ ଭଲ। କେତେ ଖାଇବି?
ମାନେ ଏମାଉଣ୍ଟ ଅନୁସାରେ କ'ଣ କୁହନ୍ତି, ସାଇଜ୍ ଗୁଡ଼ାକ ଛୋଟ ଥିଲା ଆଉ ସେତେ ବି ଟେଷ୍ଟ ନଥିଲା। ଯେହେତୁ ବହୁତ ଦିନ ହେଲା ଖାଇନୁ ତ ଚଳେଇଦେଲେ ଗଲା ଟିକେ। ଆଉ ଯଦି ଦୁଇ ଚାରି ଥର ଯଦି ଚିକେନ୍ ପକୋଡ଼ାଟା ଖାଇଥାନ୍ତେ ଆଉ ଭିତରେ, ତାହେଲେ ଆଜି ଟେଷ୍ଟଟା କିଛି ଭଲ ଲାଗିଥାନ୍ତା। ଯେହେତୁ କିଛି ଦିନ ବ୍ୟବଧାନ ରହୁଛି ନା, ତ ଚଳିଯାଉଛି। ଆଉ କ'ଣ କରାଯିବ, ପଇସା ଦେଇ ଅଣା ହେଇଛି ନା, ସେଥିପାଇଁ ଖାଇଦେଲେ ସ୍ୱାଦ। ସେଇଟା ଯଦି ଘରେ ହେଇଥାନ୍ତା ବୋଇଲେ ଭଲ ଲାଗିନଥାନ୍ତା ନାଇଁ?
ହଁ।
ଗୋଟେ ପିଲାଟେ ମୋତେ ଅନଉଛି, ମୁଁ ସିଆଡ଼ୁ କୁଆଡ଼େ ମୁହଁ ବୁଲେଇ ଦେଲି, ଫିର କ୍ଷୀର ଗୁଣ୍ଡ ଟିକେ ଖାଇଦବ। ହଉ ହଉ, ଖାଅ ଖାଅ ଖାଅ, ମୁଁ କ୍ୟାମେରା ବୁଲେଇ ଦେଉଛି ହେଲା।
ବନ୍ଦ କର।
ହଁ, ହଉ, ତମେ ଖାଉନ। ଅନେଇକି ରହିବ ନା କଣ? ସେଟା ମୁଣ୍ଡ ମାରିଦଉନ ସେ ଭିତରୁ ଅନେଇ। ଖାଇବା ତ ଗଲା, କ୍ଷୀର ଗୁଣ୍ଡ ଖାଇବ।
ନିଅ।
ନା, ଥାଉ।
ନହେଲେ ମୁଁ ଖାଇବିନି।
କୁର୍ମି ହବ। ତ ସାଙ୍ଗମାନେ, ଆପଣମାନେ ବୁଝନ୍ତୁ, କ୍ୟାମେରା ପଛରେ ବର୍ତ୍ତମାନ ଇଏ ଏବେ କ୍ଷୀର ଗୁଣ୍ଡ ଖାଇବେ। ଆଙ୍କର ଆହୁରି ପିଲାଳି ଆମେ ଯାଇନି ହେଲା। ଆଉ କେତେ ଦିନ ଗଲେ ଗୋଟେ ପିଲାର ମା ହେ। ହଁ, ଏତେ ଦିନ
କହିଦଉଛନ୍ତି।
କ'ଣ ନା କ୍ଷୀର ଗୁଣ୍ଡ ଖାଉଛନ୍ତି। ଚାଲ ସାଙ୍ଗମାନେ, ରହୁଛି, ନମସ୍କାର। ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନ୍ୟୁ ବ୍ଲଗରେ, ପୁଣି ନୂଆ ଦିନରେ। ଓକେ, ଖାଇବ ତ ଖାଇବ, କାହିଁ ମତେ ଅନେଇ ଦଉଛ, ବନ୍ଦ କରିଦଉଛ।
ଖାଇନି ସତରେ।
ହଁ।